ନମସ୍କାର, ଷ୍ଟ୍ରିଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଭିଜିଲାନ୍ସ ତରଫରୁ ଚଢ଼ାଉ, ନଗଦ 26,000 ଟଙ୍କା ସହ ବନ ବିଭାଗ କର୍ମଚାରୀ ଗିରଫ। କରୋନାରେ ସାରା ପୃଥିବୀର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ କିଛି ସରକାରୀ କର୍ମଚାରୀମାନେ ମାଲାମାଲ ହେବା ସ୍ୱପ୍ନ ଭୁଲି ନାହାନ୍ତି। ଏମିତି ଏକ ମାମଲା ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡ ହର୍ଟିକଲଚର କାର୍ଯ୍ୟାଳୟର ଓଭରସର ଉମାଚରଣ ବେହେରାଙ୍କ କଳାକାରନାମା ନଜରକୁ ଆସିଛି। ଆଜି ଦିନ 10 ଘଣ୍ଟା ସମୟରେ ବୁଗୁଡ଼ା ଥାନା ଅନ୍ତର୍ଗତ କଚୁଲି ଗ୍ରାମର ଏକ ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ନିଜ ବଗିଚାରେ ଶ୍ରୀ ବେହେରାଙ୍କୁ ନଗଦ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶ୍ରୀ ବେହେରା। ଚାଷୀମାନଙ୍କୁ ମିଳିଥିବା ସରକାରୀ ପ୍ରୋତ୍ସାହନ ସିଙ୍ଗଲ ଲାଇନ୍ ଟ୍ରଲି 12,500 ଟଙ୍କାରେ ନିର୍ମିତ କରିବା ପାଇଁ 13 ଜଣ ଚାଷୀଙ୍କଠାରୁ 2,000 ଲେଖାଏଁ 26,000 ଟଙ୍କା ନେଉଥିବା ଚାଷୀମାନେ ଏହି ଅଭିଯୋଗ କରିଛନ୍ତି। ଏହାପରେ ବେହେରାଙ୍କୁ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଟିମ୍ ଭଞ୍ଜନଗର କାର୍ଯ୍ୟାଳୟକୁ ଧରି ଯାଇଥିଲେ।
ଠିକ୍ ଅଛି।
ବିରୁପାକ୍ଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
26,000 ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଉଥିଲେ?
ଦେଲି ଆଜ୍ଞା।
ଠିକ୍ ଅଛି। ଏତିକି ସମୟରେ ଚଢ଼ାଉ କରିକି।